ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସନ୍ତୋଷ, ମୋ ଚ୍ୟାନେଲକୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଛୋଟ ଛୁଆଙ୍କ ସାଙ୍ଗରେ ଗୋଟେ ଗଣେଶ ପୂଜା ହେବ ରାତି ପାଇଲେ, ତ ସବୁ ଡେକୋରେସନ୍ ଚାଲିଛି। ତ ଭିଡ଼ିଓଟି ଦେଖୁଥାନ୍ତୁ, ଭଲ ଲାଗିବ, ଛୋଟ ଛୁଆଙ୍କର ଭିଡ଼ିଓ। ତ ଚାଲନ୍ତୁ, ଭଲ ଲାଗିଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଭିଡ଼ିଓଟି। ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଗଣେଶ ପୂଜା କେମିତି କ'ଣ ଛୁଆମାନେ ସବୁ କରୁଛନ୍ତି। ଆଜି ଟିକେ ନଦୀ ଆଡ଼େ ଆସିଛି ଏରି। ନଦୀ ଆଡ଼େ ଦେଖିଲି ଗୋଟେ ଆଜି ଯେଉଁ ଟିକେ ସକାଳୁ ସକାଳୁ ବର୍ଷା ହେଇଗଲା, ତ ଆଜି ଗୋଟେ ବଢ଼ିଆ ଇନ୍ଦ୍ରଧନୁ ପଡ଼ିଛି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ସୁନ୍ଦର ଲାଗିବ, ସୁନ୍ଦର ପରିବେଶ। ଆଉ
ଯେ ଗାଁର ବାତାବରଣ ଆଉ ଏ ପିଲାମାନଙ୍କର।
ଆଜି ଗଣେଶ ପୂଜା କାର ମିଟୁଟି, ହଁ, ସିଏ ଫେଭରେଟ୍ ଯାଇକି ମୋର। ନା, ଶୁଭ ସକାଳ। ସମୟ ବର୍ତ୍ତମାନ 7ଟା ବାଜିଗଲା। ତ ଯିବା ଗାଁ ଭିତରକୁ ଯିବା, ପିଲାମାନେ କେମିତି କ'ଣ ଗଣେଶ ପୂଜା କରୁଛନ୍ତି ଆଉ ଛୋଟ ଛୁଆମାନଙ୍କର ଗୋଟେ ବଢ଼ିଆ ଭିଡ଼ିଓ ଗୋଟେ ଆପଣମାନଙ୍କୁ ଦେଖେଇବି। ଆମ ସାହିରେ ଛୋଟ ଛୁଆମାନେ, ଏଇ 8-10 ବର୍ଷର ଛୁଆମାନେ ନିଜେ ହାତରେ ତିଆରି କରିଛନ୍ତି ଗଣେଶ। ଆପଣମାନେ ଭିଡ଼ିଓରେ ଦେଖିବେ, ଭଲ ମଜା ଲାଗିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ହେଲା ଶ୍ରୀ ଗଣେଶଙ୍କ ପୂଜା। ତ ଦେଖନ୍ତୁ ଭିଡ଼ିଓଟିକୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ଇଏ ହେଲା ଶ୍ରୀ ଗଣେଶଙ୍କ ଭିଡ଼ିଓ। ଇଏ ଛୋଟ ଛୁଆମାନଙ୍କ ହାତ ତିଆରି ଗଣେଶ, ଏମିତି ସବୁ ହାତ ସବୁ ତିଆରି କରୁଛନ୍ତି ଆଉ କଲର୍ ଦିଆ ଚାଲିଛି। ଆଉ ଘଣ୍ଟାଟେ କି ଦେଢ଼ ଘଣ୍ଟା ବାଦ ପୂଜା ଆରମ୍ଭ ହେବ। ଆପଣମାନଙ୍କୁ ଗଣେଶଟି କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ହେଲା ଛୋଟ ଛୁଆମାନେ ସବୁ ହାତରେ ତିଆରି କରିଛନ୍ତି, ନିଶ୍ଚିତ ଭଲ ଲାଗିବ। ଛୋଟ ଛୁଆଙ୍କ ଗଣେଶ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଟିକେ କରିଦେବେ। ଆଉ ଯଦି ପ୍ରଥମ ଥର ଆସୁଛନ୍ତି ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆହୁରି ବି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବେ। ଟିକେ
ଶୋଇଲେ ପୂଜା ହବ।
ଟିକେ ଅନେଇଦେ ପୁଅ। କେଇ ଜଣ ମିଶିକି କରିଛ ଗଣେଶ ପଇସାଟା? 7-8 ଜଣ ମିଶିକି କରିଛ। ଫଟୋ କାହିଁ, ଫଟୋ ଦେଖିକି କଲ ନା ସେମିତି କଲ? ଫଟୋ ଚିରିଗଲେ, ହାତଟାକୁ ଲାଗିଲା ନା ନାହିଁ?
ସବୁ ଲାଗିବ। ଆଉ ଦିଟା ମୂର୍ତ୍ତି ଆସିବ।
ଆଉ ଦିଟା ବି
ଆଉ ତିଆରି ହେଇଛି।
ଆଉ ଗୋଟେ ତିଆରି ହେଇଛି।
କିଏ କରିଛି?
ଆମେ ଦି ଜଣ।
ଓହୋ।
ମୂର୍ତ୍ତିଟା ତମେ ଆଣିଲୁ।
ଆଉ ଗୋଟେ ମୂର୍ତ୍ତି ଛୋଟିଆଟି।
ଆହୁରି।
କଲର ସରିଗଲା ପୁରା ଆଉ ଡେକୋରେସନ ସରିଯିବ।
ଆହୁରି ଗୋଟେ ଆଉ ଏଡ଼ିକି ଗୋଟେ କିଣା ହେଇକି ଅଛି, ଆଉ ଗୋଟେ ତିଆରି ହେଇଛି।
ନାଇଁ, ମୂର୍ତ୍ତିଟା ଯାଇକି ସେଠିକି ନେଇକି ଚାନ୍ଦିନୀ ଉପରେ କରିଥାନ୍ତ। ହଉ, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ସୁନ୍ଦର ଭିଡ଼ିଓ। ତାପରେ ଆମେ ଯିବା ଆଉ ଅଲଗା ସାହିକି ଟିକେ ଯିବା, କେମିତି କ'ଣ ଗଣେଶ ପୂଜା ହେଉଛି ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଏଇ ସବୁ ଛୁଆମାନେ ସବୁ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ବଢ଼ିଆ ସୁନ୍ଦର ଗଣେଶ।
ସେ ସଜିଆ ହେଇଗଲେ, ମୁକୁଟ ଗୋଟେ ଲାଗିଗଲେ ଅଟୋମେଟିକ୍ ଆହୁରି ସୁନ୍ଦର ଦେଖାଯିବନି? ଏ ଯେଉଁ ବାହାଘରିଆ ମୁକୁଟ ଗୋଟେ ଆଣିକି ମୁଣ୍ଡରେ ବାନ୍ଧି ଦିଅ ଯାଇକି, ଭଲ ଦେଖାଯିବ। ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର। ଆଉ ମୂଷା କାହିଁତିଆ?
ମୂଷା ହବ।
ଘରେ ଭିତରେ ଅଛନ୍ତି ମୂଷା। ଓହୋ, ହଉ ଚାଲୁ, ପୂଜା ହେଲା ବେଳେ କହିବ। ଆଉ ତ ନା ଆମ ପୁଅ ପୁରା ରେଡ଼ି ହେଇଗଲା। ଆଜି ହେଲା ଗଣେଶ ପୂଜା। ଦେଖନ୍ତୁ ଆମ ପୁଅର ସାର୍ଟ ପ୍ୟାଣ୍ଟ ଏମିତି। ଆଉ ଇଏ ହେଲା ଆମ ଆଉ ଗୋଟେ ପୁଅ, ଇଏ ବି ତାର ନୂଆ ସାର୍ଟ ପ୍ୟାଣ୍ଟ। ମୁଣ୍ଡ ମୁଣ୍ଡ କୁଣ୍ଡେଇ ଦିଅ, ଯିବା। ନଡ଼ିଆ ଆସିଗଲା, ହେଲା ନଡ଼ିଆ ଆଉ ଭୋଗ ସବୁ ବ୍ୟାଗରେ ଅଛି। ସବୁ ଯିବେ ଅବିକା ଟିଉସନ ଯିବେ। ଲିନୁ ଫୋନ୍ କଲେ। ବର୍ତ୍ତମାନ ଆମ ଲିପୁନା ପେଣ୍ଟିଂ ଦେଖନ୍ତୁ, ବଢ଼ିଆ ସୁନ୍ଦର ପେଣ୍ଟିଂ। ତ ଆଜି କ'ଣ କହିଲୁ ଲିପୁନା? ନା, ଆଜି କ'ଣ କହିଲ ଦେଖିଆ। ହଉ ଚାଲ ଯିବା, ଚାଲ ବ୍ୟାଗ ଧର। ଆଉଛି, ରହୁନୁ। ହୁଁ। ଏଇଟା ଆପଣମାନେ ଦେଖୁଛନ୍ତି ଗୋଟେ ଗଣେଶ, ସବୁଠୁ ସବୁଠୁ ଛୋଟ ଗଣେଶ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ କେତେ ଛୋଟ ଗଣେଶ ଏଇଟା। ଏସବୁ ହାତ ତିଆରି ଗଣେଶ। ଏଇ ଛୋଟ ଛୋଟ କୁନି ଛୁଆମାନେ ସବୁ ଫଟୋ ଦେଖିକି କରିଛନ୍ତି। ବଢ଼ିଆ ସୁନ୍ଦର ପେଣ୍ଟିଂ ହେଇଛି। ଆଉ ଏଇଟା ହେଲା ମୂଷା। ଆଉ ଏଇଠି ଗୋଟେ ଗଣେଶ, ଏଇଟା ବି ହାତ ତିଆରି। ଆଉ ଏଇଟା କିଣା ଗଣେଶ। ଆଉ ଏଇଟା ଆପଣମାନେ ଦେଖନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ, ଭଲ ଲାଗିବ। ହାତ ତିଆରି ଗଣେଶ ଆଉ ଡେକୋରେସନ୍ ବି ବଢ଼ିଆ ଆଗରେ ହେଇଛି। ଏଇସବୁ ଛୁଆମାନେ ସବୁ ଆମର କରିଛନ୍ତି ହାତରେ ତିଆରି ଗଣେଶ। ଏବେ ଡେକୋରେସନ୍ ଏକା ଚାଲିଛି, ଆଉ ଅଧଘଣ୍ଟା ପରେ ପୂଜା ଆରମ୍ଭ ହେବ। ଧୁମଧାଡ଼କେ ପୁରା ସଜାସଜି ଚାଲିଛି। ବଢ଼ିଆ ସୁନ୍ଦର ଡେକୋରେସନ୍। ଛୋଟକାଟିଆ ପୂଜା ଏଇଟା ଗୋଟେ। ଆଉ ହଉ, ପୂଜା ହେଲା ବେଳେ ଟିକେ ଭିଡ଼ିଓ କରିଦେବା। ବଢ଼ିଆ ସୁନ୍ଦର ଗଣେଶ।